କଲିକତା ତତେ ବୁଲେଇ ନେବି।
ଆଚ୍ଛା।
ଇଏ ବୁଲି ବୁଲି ଦେଖିବୁ।
ସତରେ?
ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ।
କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ, ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି।
ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଆଚ୍ଛା ଦେଖି। ଏଲୋ ମାଉସୀ, ଏଇଠି ମୁଁ ଗୋଟେ ଡିଆ ମାରୁଛି ମାଉସୀ। ଇଲୋ ମାଉସୀ, କଣ ଚିହ୍ନି ପାରୁନି ନା କଣ? ଅଛି ନା ପଇଛି ନା କଣ ବା? ମାଉସୀ, ମୁଁ ପରା ସେଇଠି ମୋ ଭଲ ଖାଲି ମାନେ ହସୁଛି, କଣ କିଛି କହୁନି ବା। ଆଚ୍ଛା ଇ ମାଉସା, ଏଇଠି ମୁଁ ଗୋଟେ ଡିଆ ମାରୁଛି ମାଉସା। ଇଲୋ ମାଉସା, କଣ ଚିହ୍ନି ପାରୁନ ନା କଣ ବା? ଆଚ୍ଛା ମାଉସା, କାଲି ରାମଚନ୍ଦ୍ର ରଜା ହଉଥିଲେ, ଦେଖିବାକୁ ଯାଇଥିଲ ନା ଯାଇନଥିଲ ବା? କି ମାଉସୀ ପାଟି କଲେ ବା, କିଛି କହୁନାହାନ୍ତି କଣ? କାହାକୁ ପଚାରିବ ଲୋ? ଇଲୋ ଶାନ୍ତି, ଇଲୋ ହଜିଲା ବେଳେ ତ ଖୋଜିଲା ଟିକେ। ଶାନ୍ତି, ଏଇଠି ମୁଁ ଗୋଟେ ଡିଆଁ ମାରୁଛି।
କହିଲା। ଆ କଣ ମାରୁଛୁ?
ମୁଁ ଡିଆଁ ମାଇଲି ପରା।
କାଇଁ ଡିଆଁ ମାରୁଛୁ କାହିଁକି?
ମୁଣ୍ଡିଆ ମାଇଲି।
ଆଁ?
ମୁଣ୍ଡିଆ ମାଇଲି ପରା।
ହଁ, ମୁଣ୍ଡିଆ ମାରିବା କଥା କହୁନୁ। ମୁଁ ଭାବିଲି ତୁ କଣ ଡିଆଁ ମାରି ମାରିକି କଣ ଫୁଟବଲ ଖେଳିଦବୁ କି?
ଇଲୋ ଶାନ୍ତି, ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
କହିଲା। କାହାକୁ?
ମତେ।
ତତେ?
ହଁ।
ତତେ ମୁଁ କଣ ଚିହ୍ନିବି? ତତେ ତ କିଏ ଚିହ୍ନି ପାରୁନାହାନ୍ତି, ମୁଁ କଣ ଚିହ୍ନିବି?
ଆଚ୍ଛା ଶାନ୍ତି, ଗୋଟେ କଥା ପଚାରିବି ଶାନ୍ତି।
କହୁନୁ।
ଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
କିଏ ବା?
ମୁଁ ବା।
କିଏ?
ମୁଁ।
ଏତେ ସୁନ୍ଦରୀ କେମିତି ହେଲା?
ନାଇଁ ମ।
କୋଉ ପାଣିରେ ଗାଧୋଉଥିଲ?
ଶାନ୍ତି, ସେଇପଟେ ପୋଖରୀରେ ଗାଧଉଥିଲି। ଏ କିଛି ନୁହଁ, ଛାଡ଼ ମୋ ଶାନ୍ତି। ଶୁଣିଲ ଶାନ୍ତି, ମତେ ଚିହ୍ନି ପାରିଲନି?
ବୋଲ। ମୁଁ ନାଇଁ ଜାଣିପାରିଲିନି ତୁ କିଏ ସେ ବୋଲି।
ମଲେ ଜାଣିପାରିଲନି ତ?
ନା।
ଆଚ୍ଛା ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ, ଗାଁ ମୁଣ୍ଡ ବା।
ବୋଲ। ଗାଁ ମୁଣ୍ଡ?
ଯୋଉ ପୋଖରୀ।
ପୋଖରୀ ହୁଡ଼ାରେ?
ପୋଖରୀ ପାଖରେ ଯୋଉ ବରଗଛ ବା।
ଯୋଉ ଷଣ୍ଢ ଶୋଇଛି?
ମୋର ମଲା।
ଆଉ?
ବରଗଛ ମୂଳେ ଯୋଉ ଛୋଟ କୁଡିଆ ଘରଟା, ସେଇଟା ପରା ଆମ ଘର।
କୁଡିଆ ଘର? ଆଲୋ ମା, ତୁ ଆମ ସନା ଧବା ସ୍ତ୍ରୀ କିଲୋ?
ହଁ ପରା।
ହୁଁ, ହେଟା କହନା।
କହିବିନି?
ଯୋଉ ହଁ ପରାଟା କହିଲୁନି କି?
ହଁ।
ସେଇଟା କହନା।
ହଁ, ହଉ ତାହେଲେ।
ସେଇ କଥାଟା କହିଦେଲେ କେତେଟା ଟୋକରେ ବାଡେଇକି ମରିଯିବ ଠିକ ଏ କଥା।
ହଁ। ନାଇଁ, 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 ମୁଁ କାହିଁ କହିବି, କାହିଁ ମରିବେ? ଶୁଣିଲ ଶାନ୍ତି, କାଲି ରାମଚନ୍ଦ୍ର ରଜା ହଉଥିଲେ।
ଅଲୋ। କାଲି?
ହଁ।
ହଁ।
ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
କାହାକୁ?
ମତେ ବା।
ତୁ କଣ ତାଙ୍କର ଶାଳୀ?
ମଲ ମଲ ମଲ, ଶାଳୀ କଣ, ମୁଁ ଅଯୋଧ୍ୟା ବାସୀ। ମତେ ସେ ନିମନ୍ତ୍ରଣ କରିଥିଲେ ଦେଖି ଯିବାକୁ, ରାମଚନ୍ଦ୍ର ରଜା ହଉଥିଲେ।
ହଁ, ଆଚ୍ଛା, ହଁ।
ମୁଁ କଣ ଶୁଣିନି ମୋର ସିଏ ଆସିଛନ୍ତି ବୋଲି।
କିଏ?
ସ୍ୱାମୀ ବା।
ଆରେ ହଁ ରେ, ସନା ଆସିଛି, କଲିକତାରୁ ଫେରିକି ଆସିଛି।
ହଁ?
ହଁ ପରା।
ସେ କେତେବେଳୁ ଆସିଲାଣି ବା?
ସେ ଆସିଲାଣି, ଯାହାହେଲେ ବି ଦିନ 9ଟା 10ଟା ବେଳେ ଆସିଲାଣି।
ଏଇ ଲୋ, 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 ଲୋ।
ମତେ କହିଲା, ସାନ୍ତେ, ମୋ ସ୍ତ୍ରୀ କି ଟିକେ ଦେଖିଲେ ଟିକେ ପୋଖରୀ ତୁଟାଡେ କହିଦବ।
ପୋଖରୀ ତାଡ଼େ?
ହଁ।
ତାମାନେ ସଫାସଫି କରିବାକୁ ନେଇକି ଯାଇଥିବେ।
ଝିଅ।
ଶାନ୍ତି।
ସେ ତ ସନା ଆସିଛି, କଣ କଣ ଗଞ୍ଜେଇ ଖାଇକି ପୁରା ନିଶାରେ ଅଛି।
ଶାନ୍ତି, କାଇଁ ଡରଉଛନ୍ତି ବା?
ଅଲ। ଆଁ?
କାଇଁ ଡରଉଛ ମତେ?
ମୁଁ ଡରେଇବି କାହିଁକି? ସେ କହିଲା ମତେ, ସାନ୍ତେ, ମୋ ସ୍ତ୍ରୀ ଆସିଲେ ଟିକେ ଘର ଆଡେ କହିଦବ।
ଶାନ୍ତି, ସେ ତ ଆମ କହିକି ଯାଇଛନ୍ତି ତମକୁ ନା?
ଅଲ। ତୁ କାହିଁକି ତୋ ସ୍ୱାମୀ ତୁ ଡରୁଛୁ କି?
ନା, ମୁଁ ଡରିବି? ମୁଁ ଡରିବି ତାକୁ ନା ସିଏ ଡରିବ ମତେ ବା?
ତାହେଲେ ତୁ ଘର ଆଡେ ଯାଉନୁ।
ହଁ, ମୁଁ ଯାଉଛି ଶାନ୍ତି।
ଆଁ?
ହେଲେ ତମେ ଟିକେ ପଛେ ପଛେ ଆସୁଥିବ ବା।
କା ପଛେ ପଛେ?
ଆସିବ ତ?
ତୋ ପଛେ ପଛେ ମୁଁ ଯିବି?
ହଁ ପରା।
କହନା।
ହଁ, କହିବିନି ଶାନ୍ତି।
ସେଟା କହିଲେ ପରା ବାଡି ହେଇକି ମରିଯିବ ଯଦି ଜଣ।
କାଇଁ ମରିବ? ତମେ ମୋ ପଛେ ପଛେ ଆସ ଶାନ୍ତି।
ଯିବି?
ଆସୁନ।
ଯିବି?
ଆସୁନ।
ଗୋଟେ କାମ କରେ।
କହୁନା।
ତାହେଲେ ତୁ ଆଗରେ ଆଗରେ ଚାଲ।
ହଁ ପରା।
ଓହୋ, ହେଟା କହନା।
ହେଲେ ମୁଁ କହିବିନି ସାନ୍ତେ, କହିବିନି। ତମେ ମୁଁ ଆଗରେ ଆଗରେ ଯାଉଛି, ତମେ ମୋ ପଛେ ପଛେ ଆସ।
ତାହେଲେ ଗୋଟେ କାମ କରେ।
କହୁନା।
ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛରୁ ପଛରୁ ପେଲି ଦଉଛି। ତୁ ନାଇଁ, ତୋ ପଛରେ ପଛେ ଯାଉଛି।
ହଉ ତାହେଲେ ଆସ।
ହଁ, ଯା ଯା।
ଆଉ ଟିକେ ଆସ। ମଲା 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 ମଲା, ମୁଁ ଗଲା ବେଳକୁ କଣ କବାଟଟାକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ କଣ ଭିତର ପଟେ। ଇଲୋ ସାନ୍ତି, ସାନ୍ତି ବା।
ଅଲା।
ଆଇଲ ଆଇଲ ସାନ୍ତି, ଟିକେ ପାଖକୁ ଆଇଲ। ଏ ଦେଖୁନ ସାନ୍ତି।
କଣ ହେଇଛି?
ଗଲା ବେଳକୁ ନୁହଁ, କବାଟଟାକୁ ମେଲା କରିଦେଇକି ଯାଇଥିଲି।
ଆଚ୍ଛା।
ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଭିତର ପଟୁ କବାଟ ଦିଆହେଇଛି?
ହଁ ପରା।
ଆରେ ଏଟା କହନା।
ମୁଁ କହିବିନି, କଣ କରିବି ସାନ୍ତି, ପାଟିରୁ ବାହାରି ପଡୁଛି। ବାହାରି ପଡୁଛି ପାଟିରୁ।
ଏଟା କହନା।
ଜିଭ ଅଗିଲାରେ ଅଛି, କଣ ରଖିଲେ ରହିଯାଉଛି।
ଆରେ କେତେ ଜଣ ମରିଯିବ ବାଡେଇ ହେଇଛି।
ହେଲେ ହେଲେ, ଶୁଣୁନା ସାନ୍ତି।
ଅଲା।
ଭିତର ପଟୁ କବାଟ ଦିଆହେଇଛି।
ଆଚ୍ଛା।
ହଁ।
ମାନେ ଭିତର ପଟୁ କବାଟ ଦିଆହେଇଛି, ମାନେ ତୁ ଆସିବା ପୂର୍ବରୁ କି ଭିତର ପଟୁ କବାଟ ଦେଇକି ତୁ ମାନେ ବାଡଉଛୁ, ସେ କବାଟ ଫିଟଉନି?
ମୁଁ ଗଲା ବେଳକୁ ମେଲା କରିଦେଇକି ଯାଇଥିଲି। କଥା କଣ କି, ମୋ ତାଲାଟାକୁ ପାଇଲିନି ତ, ସେଇ ଯୋଗୁ ମେଲା କରିଦେଇକି ଯାଇଥିଲି। ଆସିଲା ବେଳକୁ ଭିତର ପଟୁ ଦିଆହେଇଛି।
ଓହୋ, ତାହେଲେ ଗୋଟେ କବାଟ ବାଡେଇକି ଟିକେ ଦେଖୁନୁ, ଦେଖିବା କିଏ ଭିତରେ ଅଛି।
ହଁ, ତାହେଲେ ମୁଁ ବାଡଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ସାନ୍ତି।
ଖୋଲୁନି?
ନା ପରା।
ଜମା ଖୋଲୁନି?
ନା।
ଏ ଝିଅ।
ସାନ୍ତି।
ଟିକେ କଅଁଳେଇକି ଡାକୁନୁ।
ଇଲୋ, କଅଁଳେଇକି ଡାକିବି?
ଆଉ ଟିକେ।
ହଉ ତାହେଲେ ମୁଁ କଅଁଳେଇକି ଡାକୁଛି।
ଭଲ ଟିକେ ଡାକେ।
ଆଚ୍ଛା ଆଚ୍ଛା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମଲା ଶାନ୍ତି, ଶାନ୍ତି ବା। ଆପଣଙ୍କ କଥା ମାନିକି ମୁଁ କଅଁଳେଇକି ଡାକିଲି।
ଆଚ୍ଛା।
ହେଲେ ମୋ କବାଟ ଫିଟିଲାନି ବା।
ମାନେ ତୁ କଅଁଳେଇ ଡାକିଲେ କବାଟ କିଏ ଫିଟେଇଲେନି?
ନା ପରା।
ତାହେଲେ ଗୋଟେ କାମ କରେ।
କହୁନା।
କବାଟକୁ ଭାଙ୍ଗିଦେ।
କବାଟକୁ ବାଡ଼େଇକି ଭାଙ୍ଗିଦେବି?
ହଁ, ଭାଙ୍ଗି ଭିତରେ ବସିଯା, ଆଉ କଣ କରିବା?
ହଉ ତାହେଲେ ସାନ୍ତି, ମୁଁ ତମ କଥା ମାନିକି ତାହେଲେ ମୋ କବାଟ ବାଡ଼େଇକି ଭାଙ୍ଗୁଛି।
ଭାଙ୍ଗିଲେ ଭାଙ୍ଗେ।
ହଁ, ଭାଙ୍ଗୁଛି ବା।
ଭାଙ୍ଗି ଭିତରେ ବସି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲ। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ, ସାନ୍ତେ।
ସୋନା।
ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା। ଆଜ୍ଞା, ମାଇକୁତି ପଶି ଯାଇଛି ଆଜ୍ଞା।
ଆରେ ମାଇକୁତି କାହିଁକି ରେ?
ଆଜ୍ଞା, ମୋ ଘର ଭିତରେ ପଶିଛି ଆଜ୍ଞା।
ଏ ସୋନା।
ଆଜ୍ଞା।
ଆରେ ତୁ ଆରେ ଘର ଭିତରେ ମାଇକୁତି କେମିତି ବସିବ କି ରେ?
ଆଜ୍ଞା, ପଶି ଯାଇଛି ଆଜ୍ଞା।
ଏ ଦେଖିଲୁ କୋଉଠି ମାଇକୁରେ କୁହା ଗଲା?
ଆଜ୍ଞା, କୁହାଗଲା ଆଜ୍ଞା।
ଦେଖି ଦେଖି ଟିକେ।
ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା।
ଆରେ କୁକୁରରୁ ଭୂତ ହେଇଗଲା?
ଆଜ୍ଞା ସାନ୍ତେ।
ଆରେ କୁକୁରରୁ ଭୂତ ହେଇଗଲା?
ହଁ ସାନ୍ତେ।
ତାହେଲେ ଠିକ ଅଛି।
ଆଜ୍ଞା।
ଗୋଟେ କାମ କରେ।
ଆଜ୍ଞା, କଣ କହୁନାହାନ୍ତି?
ଇଏ ଭୂତ?
ଆଜ୍ଞା ସାନ୍ତେ।
ଆଜିକାଲି ଯୁଗରେ କୋଉ ଭୂତ ପ୍ରେତ ଅଛି? ତୁ ଭୂତ ପ୍ରେତକୁ ବିଶ୍ୱାସ କରୁଛୁ?
ଆଜ୍ଞା, ଡର ଲାଗୁଛି ଆଜ୍ଞା।
ତାହେଲେ ପଚାରିଲୁ ଟିକେ, ତା ନାଁ କାଁ ଠିକଣା ଟିକେ ପଚାରିଲୁ।
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
କୋଉଠି?
ମୋ ପାଖରେ ଟିକେ ଠିଆ ହେଇଥାନ୍ତୁ।
ହଁ, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇଛି।
ପଚାରୁଛି ଆଜ୍ଞା।
ହଁ, ଛିଡ଼ା ହେଇଛି।
ହେଇଛି।
ହଁ।
ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
ମଲା, ଏ ବାଡ଼ିଖିଆ ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘରକୁ ତା ଘର କଲେ। ଆଚ୍ଛା, ଟିକେ ଦେଖିଲ, ଚାରିପଟେ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘର ଭିତରେ ପଶି କହୁଛି ଏଟା ତା ଘର ବୋଲି?
କିଏ କହୁଛି?
ଆଜ୍ଞା, ସେଇ ଆଜ୍ଞା।
ସିଏ କହୁଛି?
ଆଜ୍ଞା।
ମାନେ ତୋ ଘର ଭିତରେ ସିଏ କହୁଛି, ସିଏ କହୁଛି ତମେ କିଏ?
ହଁ।
ଏ ପୁଅ।
ଆଜ୍ଞା।
ମତେ କଥାଟା କାହିଁ ଭାରି ଅବାଗିଆ ଲାଗୁଛି।
ଆଜ୍ଞା, କଣ କରିବା ଏବେ କହୁନାହାନ୍ତି?
ଆ?
ଆଜ୍ଞା, କଣ କରିବା ଏବେ କହୁନାହାନ୍ତି?
ଆରେ, ସେ ଝିଅ କିଏ? ସେ କାହା ଘର ବୋହୂ?
ଆଜ୍ଞା। ଆଜ୍ଞା।
କାହା ଘର ଝିଅ?
ଆଜ୍ଞା।
କି କା ସ୍ତ୍ରୀ?
ଆଜ୍ଞା।
ତା ଶ୍ୱଶୁର ନା କଣ?
ହଁ।
ତା ଶାଶୁ ନା କଣ?
ହଁ।
କି ତା ବାପା ନା କଣ?
ଆଜ୍ଞା।
ତା ମା ନା କଣ?
ହଁ।
ପଚାରିଲେ ସିନା ଆମେ ଜାଣିବା, ନହେଲେ କେମିତି ଜାଣିବା?
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ, ପଚାରିବୁ।
ପଚାରିବି କଣ, ଦେଖିଦବାଟେ ହେଇଠି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ବାଡ଼ି ଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ, ରାତି ଅଧରେ ପଶିକି ପଚାରୁଛୁ ଟିକେ ଦେଖିଲ।
ଶାନ୍ତେ ଶୋଧୁଛି। ଆଜ୍ଞା, ଶୋଧୁଛି।
ତାକୁ ଚୋବେଇ ଦେଇଯିବି ଏଇନୁ।
ଆଜ୍ଞା, ଶାନ୍ତେ ଶୋଧୁଛି ଆଜ୍ଞା।
କାହାକୁ ଶୁଣୁଛି?
ଆଜ୍ଞା, ମତେ ଶୋଧୁଛି ଆଜ୍ଞା।
ତୁ କଣ କହିଲୁ କି?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ଏ ସନା, ତୁ ଅଭଦ୍ରଟା କିରେ?
ନାଇଁ ଆଜ୍ଞା, ସେମିତି ନୁହଁ।
ଆରେ, ତୁ ଅଭଦ୍ରଟା କିରେ?
ନାଇଁ ଆଜ୍ଞା।
ତତେ ତ ମୁଁ କହିଲି ତା ନାଁ, ଗାଁ, ଠିକଣା, ସେ ଝିଅର ନାଁ କଣ, ତା ବାପା ନାଁ କଣ, ଏଇଆ ପଚାରିବୁ। ତମର ଟିକେ ଦେଖେଇଲ।
ଆଜ୍ଞା, ମୁଁ କହିଲି ଟିକେ ଆଜ୍ଞା, ମୁଁ କହିଲି ଟିକେ ଦେଖିଦେଲେ ଚିହ୍ନିଦେବି ବୋଲି।
ସେ ରାଗିବନି? ବାଳୁଙ୍ଗା କୋଠିକାର, ତାକୁ ଭଲରେ ପଚାରେ।
ଆଜ୍ଞା।
ଆରେ, ତାକୁ ଭଲରେ ପଚାରେ।
ହଉ, ପଚାରୁଛି। ହେଇଠି।
ହଁ।
ତମ ନାଁଟା କଣ କହିଲ?
ମୋ ନା? ଏ ମୋ ନା ପରା ହଲ ହଲି।
ହଲ ହଲି?
ହଁ ପରା।
ଇଏ ତମ ବାପା ନା କଣ କହିଲେ?
ମୋ ବାପା ନା? ମୋ ବାପା ନା ଜାଣିକି ତମେ କଣ କରିବ ବା? ତମ ବାପା ନା କଣ କହିଲ?
ମୋ ବାପା ନା କହିଲ?
ହଁ।
ଆରେ, ମୋ ଘରେ ପଶି ସେ କଣ ମୋ ବାପା ନା ପଚାରୁଛି? ନାଇଁ, ଏତେ ସେତେ କଥା ନାହିଁ, ତମେ ଦେଖ ଏଇଠି ତମ ମୁହଁଟା ଟିକେ ଦେଖେଇଲ ମତେ।
ଇଲୋ, ମୁହଁ ଦେଖିବ?
ହଁ।
ସେତେବେଳେ ତମେ ବାଗେଇକି ପଚାରୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ ତାହେଲେ।
ତାହେଲେ ମୁଁ ଦେଖୁଛି, ଦେଖି ମୋ ଘର କୋଉ ବାରିଖାରେ ପଶିକି ରାଜ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଇଲୋ ଇଲୋ, ସେଇ ମୁହଁ ତ। ଇଲୋ, ମୋ ଖାଲି ବାପା ତ।
ହଁ।
ଏଇଠି ଖାଲି ବାପା।
ହଁ।
ମୁଁ ତମକୁ ଡିଆଁ ମାରୁଛି ଖାଲି ବାପା।
ଦିଆ ମାରୁଛୁ?
ହଁ ପରା।
ହଉ, ହେଲା। କୁଆଡେ ଯାଇଥିଲୁ ମତେ ଟିକେ କହିଲୁ?
ଏଇଠି ଖାଲି ବାପା।
ହଁ।
କାଲି ରାମଚନ୍ଦ୍ର ରଜା ହଉଥିଲେ।
ହଁ।
ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ଏକୁଟିଆ ନିମନ୍ତ୍ରଣ କରିଥିଲୁ?
ହଁ ପରା।
ସତ କହୁଛୁ?
ସତ ପରା।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାରି?
ମୋ ଆଗରେ କଣ ମୋ ସାନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ।
ଦେଖେଇଦେବି?
ହଁ, ଦେଖେଇ ଦିଅ।
ଦେଖେଇ ଦଉଛି।
ହଁ।
ଦେଖ, ଏଇଠି ଯୋଉ ମଉସା ବଇଛନ୍ତି।
କୋଉ ମଉସା ଲୋ?
ଏଇଠି ଆଗରେ।
ଏଇ ଯୋଉ ନଡିଆ ମଉସା। ଏଲେ, ମଉସା ନମସ୍କାର। ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। କଣ ତ ଚତୁର୍ମାସିଆ କୁତିନାକେ ଉଣ୍ଡି ଚବା, ତମକୁ ପଚାରୁଛି। ଯାଇଥିଲି ମୁଁ ସିନେମା ଦେଖି। ହେଲେ ହସିଲେଣି ଖାଲି ବାବା, ତମେ ମିଛ କହୁଛ ବୋଲି ସେ ହସିଲେଣି।
ଯୋଉ ମଉସା, ଏବେ ପରା କହୁଥିଲ ତମ ସେବା ହେଇନାହିଁ ବୋଲି, ଏବେ କଣ କିଛି କହୁନ? ୟାକୁ ଦେଖିକି ନାଳେଇ ଗଲ ବୋଧେ, ଆଉ ଜଣା ପଡିଗଲା ଆଉ।
ଇଲୋ ମଉସା, ହସୁକୁ ଦେଖେ, ପଇସା କମ, ହସୁକୁ ଦେଖେ ମଉସା।
ଏଇ ସୁମି, ସୁମି, ମାନସ ନା ପଚାରୁନୁ। ଏପଟେ।
ପଚାର, ପଚାର।
ଏପଟେ।
ଖାଲି ବାପା।
ଏପଟେ, ଏପଟେ, ଏପଟେ।
ମୁଁ କାଇଁ ପଚାରିବି? ତମେ ପଚାରୁନ।
ସୁମି।
ସାନ୍ତି।
ମାନସ ନା ପଚାରୁନୁ, ଏଇଠି ଯୋଉ ବସିছে।
କାଇଁ ଲୋ?
ଏଇଠି, ଏଇଠି।
ଏଇଠି ପରା।
ମାନସ ନା।
ଦେଖ ବାଡ଼ିକା କେତେ ଭିଡି ଭିଡି ହଉଛି। ଏ ଭାଇ, ଏଇ ନମସ୍କାର। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ବାଡ଼ିଖିଆ ପାଟିରେ ପାନ ପୁରେଇକି ପାଚୁରୁ ପାଚୁରୁ କହୁଛି, ସିଏ କଣ କହିବ ବା?
ହଁ କଲେ ପରା।
ଖାଲି ବାପା, ତାମାନେ ତମେ ମତେ ମିଛ କହୁଛ।
ମୁଁ ମିଛ କହୁଛି?
ଆଉ?
ତୁ ସତ କହୁଛୁ?
ହଁ।
ଏଁ?
ହଁ, ତମର ବିଶ୍ୱାସ ହଉନି ଖାଲି ବାପା।
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଏଇଠି ଖାଲି ବାପା, ତମ ମୁଣ୍ଡ ଛୁଁଛି ଖାଲି ବାପା।
କଣ କହିଲୁ? ମୋ ମୁଣ୍ଡ ଛୁଁଚୁ?
ଆଉ?
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଚକିଲୋ ଆଲୋ ରଚକିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଚକିଲୋ।
ମରିଗଲି, ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ।
କଣ?
ଚାରିଟା କଣ?
ଆଲୋ, ମୁଁ ତୋ ସ୍ୱାମୀ, ତୁ ମତେ ଶୋଧୁଛୁ?
ନାଇଁ ନାଇଁ, ମୁଁ ତମକୁ ଶୋଧୁଥିଲି, ମୋ ପାଟିରୁ ବାହାରି ପଇଲା ଏଇଠି।
ହଁ,
ଶୁଣିଲ, ମତେ ସୋଦା ଜମା ଆସିନି।
ଆଉ ତତେ କଣ ଆଇଛି?
ନା, ମତେ ଗେଲ ଆଇଛି।
ଗେଲ ଆଇଛି?
ହଁ ପରା, ଗେଲ କରିବି, ମୁଁ କରୁଥିଲି କୋଉଠି?
ତାମାନେ ତୁ ମତେ ଗେଲ କରୁଥିଲୁ? ଆଉ ଟିକେ କରିଦେଲୁ, କରିଦେଲୁ ଗେଲ।
ଆରେ କହନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଛ କରି ଆରି ରଛ କରି, ରୁହ ଚୁପ, ପାଟି ବନ୍ଦ କର ବାଡ଼ିଖିଆରେ।
ଆଉ ଅଛି? ଫଟେଇ ସାରିଲୁଣି।
ନାହିଁ, ଏଇଟା କୁହାଗଲା ହେଇଠି ଅଛି, କୁହାଗଲା ଏଇଟା ଅଛି ଏଇଠି।
ଆଉ ରଖିଛୁ? ଫଟେଇ ସାରିଲୁଣି।
ବାଡିଆ ବାଡିରେ ଫାଟିବ, ତମେ ଏତେ ରାଗିଲେ କେମିତି ହବ ବା?
ଫାଟିବ। ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ ଏଇ ଗାଁ ସେବା ମୁଁ କରୁନି?
ଏ ଗାଁ ସେବା ସବୁ କରିବ କିଏ? ଗାଁ ସେବା ତୁ କରିଥିଲୁ?
ଆଚ୍ଛା ଖାଲି ବାପା, ସତ କହିବ, ଏ ଗାଁରେ କାହା କାହା ସେବା ହେଇନି?
ହଁ, କାହା କାହା ସେବା ହେଇନି?
ହଁ,
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଚେନା ପାଇ କରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାଡ଼ିଖିଆ ଜାଗା ଜାଗା ବାଡୁରୁ ବାଡେଇ ଦେଉନାହାନ୍ତି ବାଡି।
ଆଜି କିଛି ମାନିବି ନାହିଁ, ତୋର ଭଲ ଭଲ ପାର୍ଟ ଦେଖି ସବୁ ଫଟେଇ ଦେବି।
ଭଲ ଭଲ ପାଠ ଫଟେଇ ଦବ ନା ଲୋ?
ହଁ, କଣ ପାଇଁ ତୋ ଚୋପା ଟିକେ ଛଡଉଛି ଏଇନା।
କଣ ପାଇଁ ନା ଲୋ? ଆଚ୍ଛା ଖାଲି ବାପା, ସତ ସତ କହିବ ଖାଲି ବାପା, ଏ ଅଯୋଧ୍ୟାପୁରରେ ମୁଁ କାହା ସେବା କରିନି?
ହଁ ହଁ, ସତ କହ, କାହା ସେବା କରିନି?
ହଁ, ଦେଖିଲ କୋ ଭାଇ କୋ ଏଇଠି ଆସୁନ, ଆସିଲ, ଦେଖିପାରୁନି, ଆଇଲ।
ଦେଖିବୁ, ଦେଖ ଏଇପଟେ ଯୋଉ ଭାଇ ବଇଛନ୍ତି, ଏ ଭାଇ ଯୋଉ ବଇଛନ୍ତି, ଏଇଠି ଯୋଉ ଭାଇ ବଇଛନ୍ତି ଏଇଠି।
ଏଇ ଇଲୋ ଭାଇ, ଏ ତମ ସେବା ମୁଁ କରିନି?
ହଁ,
ସତ କହିବ। ହସୁଛ କଣ ବା? ବାଡ଼ିକା ମତେ ବାଡି ବାଡି ମାରି ସାରିଲେ ତମେ ହସୁଛ। କହିଲ କହିଲ, ମୁଁ ତମ ସେବା କରିନି? ଖାଲି ବାପା, ସେ ହଁ କରୁଛନ୍ତି।
କଣ? ଆରେ ତାଙ୍କ ସେବା କରିନୁ ବୋଲି ସେ ହଁ କରୁଛନ୍ତି।
ତମେ ସେବା କର। ଆଚ୍ଛା ଖାଲି ବାପା, ଏ ଗାଁରେ କେବଳ ସେଇ ଅଛନ୍ତି, ଆଉ କେହି ନାହାନ୍ତି?
ଅଛନ୍ତି, ପଚାର।
ଇଲୋ ମାଉସୀକୁ ପଚାରିବ। ଇଲୋ ମାଉସୀ ଖାଲି ହସ ନା, ହସି ହସି ମରିଯିବେ, ହସି ହସି ଯାହା ଲାଗିଲାଣି। ମାଉସୀ, ମାଉସୀ, ତମ ସେବା ମୁଁ କରିନି? କାଲି ପରା ମାଉସୀ ଆଣିକି ମଉସା ଲୁଙ୍ଗି ମତେ ଦେଲା ସଫା କରିବାକୁ।
ମଉସା ଲୁଙ୍ଗି ତତେ ଦେଇଥିଲେ ସଫା କରିବାକୁ, ତୁ ସଫା କରିଥିଲୁ?
ହଁ ପରା, ହଁ, ତମେ ମିଛ କହୁଛ ଖାଲି ବାପା।
ମୁଁ ମିଛ କହୁଛି?
ଆରେ ମା ତତେ ଜନ୍ମ ଦେଲା, ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ଆରି ରଜ କରି, ତୁ ତ ନ ମନୁ ଥାଇ କୋଚିଲା ବାଡ଼ିଖିଆରେ। ମଲା ଖାଲି
ଜୋରିଆ କି ବାଜିଗଲା।
ସୋନା, ଏ ସୋନା,
ଆଜ୍ଞା ସାନ୍ତେ,
ଆର ଥାନାରେ ବାଜିବ।
ଆଜ୍ଞା, ଯୋଉଆଡେ ପାଉଛି ସେଇଆଡେ ବାଡଉଛି, ଜାଗା ଜାଗା କିଛି ମାନୁନାହିଁ ଆଜ୍ଞା।
ସୁମି,
ସାଥୀ
କାଇଦା ଦେଖିଲେ ବାଡଉନୁ।
କାଇଁ କାଇଦା ଦେଖିପାରିବି? ବାଡିଆ ବାଡି ବୋଲେ ବାଜୁ ବାଜୁ ଯୁଆଡେ ବାଜିଲା, ମୁଁ ଦେଖିପାରିବିନି କାଇଦା।
ସନା, ବାଡ଼ ବାଜୁକୁ ଅଜାଗାରେ ବାଜିଗଲେ କି?
ଆଜ୍ଞା ସାନ୍ତେ, ଆଜ୍ଞା, ଜୋରିଆ କି ବାଜି ଯାଇଛି ଆଜ୍ଞା।
ତମେ ସାଥୀ ବାଡିଆ ବାଡି ବେଳେ ଏଇନୁ ମୁଣ୍ଡ ଖେଳାରି ତମେ, ଆମର ବାଡିଆ ବାଡି ହବ
ନା ନା, ମୁଣ୍ଡ ମାନେ ସମ୍ମାନ ନାହିଁ, ସମ୍ମାନ ନାହିଁ, ସମ୍ମାନ ନାହିଁ।
ନାଇଁ, ତମର ତ ନାହିଁ ଆଉ।
ହଁ ଯେ, ତୁ ପରା କହୁଛୁ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ହଁ ହଁ ପରା,
ଇଏ 6 ମାସ ହେଲା ଗାଁ ସେବା ହେଇନାହିଁ କଣ ପାଇଁ?
6 ମାସ ହେଲା, 6 ମାସ ହେଲା।
ହଁ,
ତମକୁ କିଏ କହିଲା ବା?
ଗାଁ ଲୋକ ସମସ୍ତେ କହୁଛନ୍ତି।
ଏଇ ବାଡ଼ିଖିଆ ନଡିଆ ମଉସା କହିଥବ। ଖାଲି ବାପା, ସତ କହୁଛି ଖାଲି ବାପା, 6 ମାସ ହେଲା ମୁଁ ଟିକେ ବାପ ଘରେ ଯାଇଥିଲି।
ହଁ, ବାପ ଘର ଯାଇଥିଲୁ।
ହଁ ପରା।
ଆଉ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ବାଡ଼ିଖିଆ, ତୁ ମରିବୁ ରାଣ୍ଡ ହେବି।
ମୁଁ ମରିବି?
ମରୁନୁ।
ମୁଁ ମରିବି?
ମରୁନୁ, ଜିତା ଜିତା। ଖାଲି ବାପା, ଖାଲି ବାପା।
ହଁ।
ସତ କହିବି ଖାଲି ବାପା, ତମେ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ ବା?
ହଁ। କିଏ ବୁଝୁଛି?
ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଛି।
ଗୋଟେ ଧରମ ଭାଇ କରିଛୁ?
ହଁ ପରା।
ଆଚ୍ଛା, ତୋ ଧରମ ଭାଇ ଟିକେ ଡାକିଲୁ, ମୁଁ ଦେଖିଦେବି।
ମୁଁ ଡାକିବି କଣ, ମୋ ଧରମ ଭାଇକି ଦେଖୁନା, ଏଇପଟେ ବଇଛି ପରା।
କୋଉ ପଟେ ଟିକେ
ସେ ତମକୁ ଡରିଛି, ସେ ଆସିବନି ତମ ପାଖକୁ।
ଦେଖେଇଦେଲୁ, ଦେଖେଇଦେଲୁ।
ଦେଖିଦେବି, ଏଇଠି ବଇଛି ପରା।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ କଣ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ ତମକୁ ଦଉଥିଲା ମତେ ଟିକେ କହିଲ।
ଖାଲି ବାପା, ତମକୁ କହିଲି ପରା, ସିଏ ମତେ ଦଉଥିଲେ ଶାଢୀ ଚୁଡ଼ି, ସେଇ ଆଣିଥିଲେ ମୋ ପାଇଁ।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ।
ଏଇଠି ଖାଲି ବାପା, ସିଏ କଣ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲେ ଲୋ?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାଡ଼ିଖିଆରେ।
ଆଉ ଅବସ୍ଥା ଖାଲି ଫଟାକୁ ଫଟାକୁ ଦେଖିକି ବାଡା।
ଆକ୍ସନ ଜବରି।
ଆକ୍ସନ ଜବରି। ଆଉ ଧର ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଚକିଲୁ ଆଲୋ ରଚକିଲୁ, ମୋର ଜାତି କୂଳେ ନିନ୍ଦା ଦେଲୁ ରଚକିଲୁ।
ହୋଇକି ଖାଲି ବାପା।
ହଁ।
ମୁଁ ବାପ ଘରେ ଚାଲିଗଲି ବୋଲି ମୋ ସତୀ ହେଇଗଲି।
ନାଇଁ ନାଇଁ, ତୁ ସତୀ ବୃନ୍ଦାବତୀ।
ହଁ?
ହଁ।
ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ତୁ ସତୀ ବୃନ୍ଦାବତୀ ପରା କହିଲି।
ଆଚ୍ଛା ଖାଲି ବାପା।
କଣ?
ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜକିଲୋ ଆଲୋ ରଜକିଲୋ, ସାଇତିଚି ଦୋ ଚାରି ଭାରି ଯା ରଜକିଲୋ।
ବାଡ଼ାରେ ବାଡ଼ାରେ ବାଡ଼ାରେ।
ଆଉ ଦିନ ପାଇଁ ରାମଚନ୍ଦ୍ର କଥା କହିବୁ ମତେ?
ନାଇଁ, ଆଉ ଦିନକ ପାଇଁ କହିବିନି।
ଏଁ?
ନାଇଁ, କହିବିନି ଆଉ।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ତମ ସାଙ୍ଗରେ ଯିବି? ତମେ ମତେ ଏତେ ବାଡ଼େଇଲ, ମୁଁ ତମ ସାଙ୍ଗରେ ଯିବିନି।
ଆଉ କଣ କରୁଛୁ?
ମୁଁ ତମ ଉପରେ ରାଗିଛି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ ଥାଉ ଥାଉ।
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ଆଚ୍ଛା।
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଏହି ସମୟରେ
ତମେ ଦୋଷ
ଶ୍ରୀରାମ
ବାଡ଼େଇଲ ମତେ।
ଥିଲେ।
ହଁ।
ହେଲେ ମୁଁ ତମ ଦୋଷ ଧରିବିନି ଖାଲି ବାପା, ହେଲେ ଗୋଟେ କଥା କହିବି।
କଣ କହ?
ତମେ ଏତେ ଦିନ ହେଲା କଲିକତା ଯାଇଥିଲ।
ହଁ।
କଲିକତାରୁ ମୋ ପାଇଁ କଣ ଆଣିଛ ବା?
ଇଏ କୁଲୁକୁତାର ତୋ ପାଇଁ କିଛି ଆଣିନି।
ଆଉ?
ଇଏ ବାଟରେ ଆଇଲା ବେଳକୁ କଟକରୁ ଆଣିଛି।
କଟକରୁ ଆଣିଛ?
ହଁ।
କଣ ଆଣିଛ ବା?
ଇଏ କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ। ତାର ମିଳିଲା ଆଣିଛି ଘୋଡ଼ାର ବାଳ।
ସେଇଗୁଡା ମୁଁ କଣ କରିବା?
ତୁ ଯୋଉ ଏତେ ସୁନ୍ଦର ହେଇଛୁ, ଇଏ ଆମ ଗାଁ ଟୋକା ଗୁରା ତତେ ନଜର ନଗଉଛନ୍ତି। ତୁ ଗୋଡରେ ହଉ ନହେଲେ ଅଣ୍ଟାରେ ହଉ ବାନ୍ଧି ଦଉଛୁ, ଆଉ କାହା ନଜର ପଡିବନି।
ହଁ, ଖାଲି ବାପା, ତମେ ମତେ ଏଇଥର କଲିକତା ବୁଲେଇ ନବ।
ଇଏ କୁଲୁକୁତା ବୁଲିବାକୁ ଯିବୁ?
ହଁ ପରା।
ଆଲୋ, କୁଲୁକୁତା ତତେ ବୁଲେଇବାକୁ ନେଇଥାନ୍ତି ଯେ, ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ଆଚ୍ଛା। ହେଲେ ତାହେଲେ ମୁଁ ଯାଉଛି, ମୋ ଧରମ ଭାଇ ସାଙ୍ଗରେ ଯିବି।
ପୁଣି ସେଇ ଧନ ଭାଇ କଥା କହୁଛୁ?
ଆଉ?
ଇଏ ଗୋଟେ କାମ କରିବା।
କହୁନା।
ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା।
ହଁ। ହଉ ତାହେଲେ ମାଗ ଖାଲି ବାବା।
ନାଇଁ, ତୁ ମାଗୁନ।
ମୁଁ ମାଗିବି?
ହଁ।
ହଉ ତାହେଲେ, ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ ଯେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାକୁ ସାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ତାକୁ ଦିଆକୁ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାକୁ ଦିଆକୁ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ବରସା ଚାକର ସେବା କରୁଅଛି ଯେ, ସେବା କରୁଅଛି, ତୁମ ସେଠି ଘର ପୁଅକୁ ସାନ୍ତି, ଲୁଙ୍ଗି ଖଣ୍ଡି ତାକୁ ଦିଅ।
ତୁ ଜମା ବ୍ୟସ୍ତ ହନା, ସାଆନ୍ତେ ଆମର ଭାରି ବଢିଆ ଲୋକ। ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ ଜମା ନାହିଁ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଶାନ୍ତି, କଲିକତା ଯିବା। ତମକୁ କାଇଁ ନେବ? ମୋ ଘଇତା ଅଛି, ମୁଁ ତମକୁ କାଇଁ ନେଇକି ଯିବା? ତମ ମାଉସୀ ପାଟି କରିବେନି ବୋଧେ। ଇଲୋ ଖାଲି ବାପା।
ସିଏ ବୁଢା ହେଲେଣି, ତୁ ତାଙ୍କର ସାଥିରେ କହୁଛୁ ଯିବୁ ବୋଲି।
ମଲା ମଲା, ସିଏ ବୁଢା ହେଲେଣି, ତମେ ଭାରି ଟୋକାଟା, ତମେ ପରା ବସିଲେ ଉଠି ପାରୁନ, ତାଙ୍କୁ କଣ କହୁଛ ବୁଢା ବା?
ନା, ଏ କଥା ସତ୍ୟ ଯେ ଆମ୍ଭେ ବସିଲେ ଉଠି ପାରିବୁ ନାହିଁ।
ଆଉ କୋଉ କଥାଟା ମିଛ?
ହେଲେ ଥରେ ଉଠିଲେ ଆଉ ବସିବୁ ନାହିଁ।
ମଲା।
ସେଥିପାଇଁ ପରା କବି ଆମ ପାଇଁ ପଦେ ଲେଖିଲେ।
କଣ ବା?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଚୁକି ଶୋଇଥିବେ, ସଭା ଜନେ ଜାକି ଚୁକି ଶୋଇଥିବେ। ଆଉ ଯଖିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା ଚେଇଥିବେ। ଅନା ଫକିନା।
ଜାଣିଗଲି ଖାଲି ବାବା, ମତେ ଟିକେ କଲିକତା ବୁଲେଇ ନବଟି?
ଇଏ କଲିକତା ବୁଲିବାକୁ ଯିବୁ?
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି।
ଆଚ୍ଛା।
ଇଏ ବୁଲି ବୁଲି ଦେଖିବୁ।
ସତରେ?
ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ କର ପିଟିକି ଗେଲା। ତମେ ଯଦି ମୋର ଧର୍ମ ଭାଇ କର ପିଟିକି ଗେଲା, ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ପାହାର, ମୋ ଘର ଭିତରେ କି ସେ ଅଛହି କବାଟ।
ସାତେ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାତେ ଆଉ ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାତେ ରାତି ଅଧେ ଡାକିଲା କିଏ।
ଏଠି ସାଆନ୍ତି।
ହଁ।
ସାଆନ୍ତି ମ।
ହଁ।
ଆପଣଙ୍କ ଦେହରେ କିଛି ବି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣ କାଇଁ ଡାକିବାକୁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲୁନି?
ନାଇଁ ପୁରା।
ତାହେଲେ ଗୋଟେ କାମ କର।
କଣ କରିବି?
ଭାଙ୍ଗିଦେ।
ଭାଙ୍ଗିଦେଲେ ଆପଣ ଦେବେ ଟି?
ଭୀମା ଦବ।
ଭୀମା ଭାଇ ଦବଟି? ହସିଲେଣି ମାନେ ଦେବେ। ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, କେତେ ନାଲି ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ସାଆନ୍ତେ।
କିରେ, କଣ ହେଲା କିରେ?
ସେଇଟା ମୁଁ ତ ଏଡ଼େ ବଡ଼ ତାଲା ପକେଇକି ଭିତରେ ଶୋଇଥିଲି।
ହଁ।
ସେଇଟା କୁକୁର ଏତେ ମାଡ଼ ହେଲେ ଯେ ମୋ କବାଟ ଭାଙ୍ଗିକି ପଶିଗଲେ। କହିବ ବୁଝି ତ।
ସନା।
ଆଜ୍ଞା।
ଭଲ କି ଦେଖେ, କୁକୁର ନା ଆଉ କିଏ ବଇଛି?
ସେମିତି ସାଉଣ୍ଡ ହଉଥିଲା, ତଥାପି ଦେଖିଦବା।
ଦେଖିଦେ, ଦେଖିଦେ।
ଦେଖିଦବା, ନ ଦେଖିଲେ ଭାରି ଅସୁବିଧା ହବ। ଦେଖି। ଅୟୋ ସାନ୍ତେ।
କିରେ, କଣ ହେଲା କିରେ?
ଏ ତ କୁକୁର ନୁହଁ କି କୁତି ନୁହଁ।
ଆଉ କିଏ?
ଏ ତ କଣ ଖାଲି ଗୋଲାପି ଗୋଲାପି ଦେଖାଯାଉଛନ୍ତି।
ସନା।
ସାନ୍ତେ।
ଆଗ ଆଡୁ ଦେଖିଲୁ ନା ପଛ ଆଡୁ ଦେଖୁଛୁ?
ମୁଁ ପଛ ଆଡୁ ଦେଖୁଛି।
ଆଗ ଆଡୁ ଦେଖେ।
ଆଗ ଆଡୁ ମୁଁ ଦେଖିବିନି।
ଦେଖିବୁନି?
ନାଇଁ।
ତାହେଲେ କିଏ ସେ?
ଶୁଣୁନ, କହୁଛି।
କହିଦେ।
ଏ ସାନ୍ତେ।
ହଁ।
ତ ଇଏ ତ କୋଉ ମେଡିକାଲ ଦିଦି ଏମିତିଆ ଶାଢ଼ୀ ପିନ୍ଧନ୍ତିନି।
ନାଇଁ ନାଇଁ ନାଇଁ।
ଆଶା ଦିଦି ବି ପିନ୍ଧନ୍ତିନି।
ନାଇଁ।
କିନ୍ତୁ ଆଉ ଗୋଟେ ଦିଦି ପିନ୍ଧନ୍ତି, ଟିକେ ମିଶେ।
ସାହୁ ଆଉ।
ଇଏ ସାହୁ ଭାଉଜ ବି ପିନ୍ଧନ୍ତିନି।
ଆଉ?
ନାହିଁ। ଇଏ କିଏ କହିଲେ ସାନ୍ତେ?
କଣ?
ସେ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି ତ।
ସନା।
ଆଜ୍ଞା।
ତୋର ତ ପିଲା ଛୁଆ କିଛି ନାହିଁ।
ହଁ।
ଦିଦିକୁ ଆଇଛନ୍ତି।
ଜାଣିଲେ ସାନ୍ତେ?
ହଁ।
ମୋର ସିନା ପିଲାପିଲି ନାହାନ୍ତି, ମୁଁ ବାଞ୍ଝ।
ହଁ।
ଯଦି ସେ ତମ ଘରକୁ ଯିବା କଥା ମୋ ଘରେ ପଶିଯିବ, ମୁଁ କଣ କରିବି?
ହଁ ହଁ ହଁ।
ଭୁଲ ଭାଲରେ ପଶିଗଲେ କଣ କରାଯିବ କହିଲ?
ପଚାର ଦେ, ପଚାର ଦେ।
ପଚାରିବା।
ହଁ।
ଆଚ୍ଛା ଦିଦି, ଶୁଣା, ମୋ ତ ପିଲାପିଲି ନାହାନ୍ତି, ସମସ୍ତେ ଜାଣିଛନ୍ତି ମୁଁ ବାଞ୍ଝ। ତମେ ମୋ ଘରକୁ କୁଆଡ଼େ କଣ ଭୁଲରେ ପଶିଗଲ ନା ଛତୁଆ ସେଲ ହେଲାନି ମ? କି ଅଣ୍ଡା ଦେବ ଅଣ୍ଡା, ନହେଲେ ଏବେ ମିଳୁଛି କଣ କହିଲ, ବୋଟ ଆଉ ମୁଢ଼ି, ନହେଲେ ଖଜା। ଏ ସାନ୍ତେ।
ହଁ।
ଏ ତ କଣ କିଛି ହଉନାହାନ୍ତି।
ହଉନାହାନ୍ତି?
ନାଇଁ।
ଆଉ ଟିକେ ଭଲ
ଚାପି ଦିଅ।
ଏଁ?
ଭଲ କି ଦେଖ।
ଭଲ କି ଆଉ କଣ? ହଁ, ମାନିଲି ଆଉ। ଆଚ୍ଛା ଜାଣିଲେ ସାନ୍ତେ?
ହଁ।
ଆଗ ତାଙ୍କ ଗାଁ ନା ପଚାରିବା।
ହଁ ହଁ ହଁ।
ଏଁ? ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ପଚାରିଲାଣି।
ଏ ସାନ୍ତେ।
ହଁ।
ଇଏ କଣ ବମ୍ ଭଳିଆ ଫୁଟୁଛି।
ଫୁଟୁଛି?
ହଁ, ମୁଁ ତା ଗାଁ ନା ପଚାରିଲି, ସେ ଗାଳି କରୁଛି।
ହଁ।
ହଁ।
ଆଉ ଥରେ ଭଲ କି ପଚାରିଦେ।
ଭଲରେ।
ହଁ।
ହଁ।
ଏ ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ, ପୁରା ମାନିଲି। ସାନ୍ତେ।
ହଁ।
ଇଏ କଣ ମୋ ଗାଁ ନା ପଚାରିଲେଣି ତ।
କହିଦଉନୁ।
ହଁ, କହିବା କହିବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ନାଁ ହଉଛି ରାଉତରାପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର।
ଏ କାହା ଘର?
ହେଇଠି।
ହଁ।
ଏ ତମ ନାଁ କଣ କହିଲ?
ମାନିଲି, ପୁରା ପ୍ରକୃତରେ ଅଙ୍ଗନବାଡି ଦିଦି, ନହେଲେ ଏତେ ଲାଇନରେ କିଏ ପଚାରିବ? ଏ ସାନ୍ତେ।
ହଁ।
ମୋ ନାଁ ପଚାରିଲେଣି।
କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ଥିଲ ମା, ଯାଇ ଟିକେ ଦେଖ।
ଦେଖ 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 ଦେଖ, କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ।
କିଲୋ ହଲି ତୁ, ହଁ, ପୁରା ସାଇଜ ହେଇଯାଇଛୁ।
ତମେ ଏ ତମକୁ ନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟିନୁ ଆଉ କଣ କହୁଛୁ?
କଥା ହେଲା।
ହଁ।
ତମକୁ
ପୁରା ଡିଆଁ କୋଉ ଗଛର ଫଳ କିଏ ଭାଇ? ଡିଆଁ ହେଇତା ତୋ ଡିଆଁ ମାରନ୍ତି, ଆଗ ଗୋଇଠା ମାରିବ, ପଛେ ଡିଆଁ ମାରିବ ନୁହଁ? ତୋ ଡିଆଁ ଛଡ଼େଇ ଦେବି। ହେଁ? କଣ ହେଲା କିଲୋ? କଣ ହେଲା?
ମତେ କାଇଁ ତମେ ବାଡେଇଲ?
ଆରେ ତୁ ତ ଡିଆଁ ମାରିଲୁ, ମୁଁ ତୋତେ ଆଶୀର୍ବାଦ କଲି।
ଆଶୀର୍ବାଦ କରୁଛ? ଇଆଡୁ ବାଲା ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଏଇଠି।
ହଁ।
ଏ ତମେ ମତେ ଖୋଜୁଥିଲ?
ଏ ଦେଖ ହେ, ଏ ଚାରିଆଡ଼େ ଖୋଜି ଖୋଜି ଗାଁ ଯାକ ଏଇଠି ଆସିକି ପହଞ୍ଚି, ସେ କହୁଛି ତମେ ମତେ ଖୋଜୁଥିଲ। ହେଁ? ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି।
ମୁଁ କେତେବେଳେ ମିଛ କହେ?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଯାଇଥିଲି ମୁଇଁ ବାପ ଘରେ ଚାଲ, ଯାଇଥିଲି ମୁଇଁ ବାପ ଘରେ ଚାଲ, ଫେରିଛି ମୁଁ ଏକା ଏକା।
ହଁ।
ଡାକିଲ।
ରହିଗଲୁନି, ଫେରିଲୁ କାହିଁକି?
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶ୍ୱାସ।
ଭୁଲ ପଢି ଦେଇଥିବ ଆଉ।
ଯାଇଥିଲି ମୁଇଁ ବାପ ଘରେ ଚାଲ, ଯାଇଥିଲି ମୁଇଁ ବାପ ଘରେ ଚାଲ, ଫେରିଛି ମୁଁ ଏକା ଏକା।
ହଁ।
ଡାକିଲା।
ତୋ ବାପ ଘର ନିଶା ଛଡେଇବେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ସତ? ଏହେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ତୋ ବୋଉକୁ ଏଡେ ବେମାର।
ଯାଇଥିଲି ମୁଇଁ ବାପ ଘରେ ଚାଲ, ଯାଇଥିଲି ମୁଇଁ ବାପ ଘରେ ଚାଲ, ଫେରିଛି ମୁଁ ଏକା ଏକା।
ହଁ।
ଡାକିଲା।
ତୋ ବାପ ଘର ନିଶା ଛଡେଇବେନି, ତୁ କହ।
ହେଇଠି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁଁ ଦେଖିବାକୁ ଯାଇଥିଲି।
ହଁ। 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 ଏ ସାନ୍ତେ ସାନ୍ତେ ମ।
ହଁ।
ସେ କଣ କହୁଛି, ତା ବୋଉକୁ କାଣ୍ଡେଶ୍ୱର ସାପ କାମୁଡ଼ିଥିଲା ଗୋଟେ, କଣ କହିଲା?
କାଣ୍ଡସର ସାପ, କାଣ୍ଡସର ନା ଧନୁସର?
ମୁଁ ଜାଣିନି।
ଆରେ ଏଇଟା କ୍ୟାନ୍ସର ହେଇଥିବ ପଚାରେ।
ଏ ଯୋଉ ବେମାର।
କ୍ୟାନ୍ସର।
ହଁ, କ୍ୟାନ୍ସର ବେମାର।
ହଁ।
ଓହୋ, ହେଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଏହେ, ଆଜିକେ ଆଗରୁ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତି, ତୁ ଦେଖିଥିଲେ ଛାନିଆ ହେଇଯାଇଥାନ୍ତୁ। ହଁ।
କେଜାଣି ବାଡ଼ିଖିଆ କେତେବେଳେ ମିଛ କଥା କହୁଥିବୁ।
ବାଡ଼ିଖିଆ ମିଛ କଥା କହିଥିବୁ। ହଇଲୁ ଅଲାଣ୍ଡି, ତୁ ଯୋଉ ଏତେ କଥା ମୋ ଆଗରେ ସୁଆଗିଆ କଥା କହିଲୁ, ଶଳା ତୋର ଗୋଟେ କଥା ବି ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ। କଣ ଶୁଣୁଛୁ ବେ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଓହୋ, ଶାନ୍ତେ ଶାନ୍ତି।
ହଁ।
କହନା ଆଉ।
କଣ ହେଲା କଣ?
ଜାଣିଲ ସାନ୍ତେ, ଏ ଶାଲି ଅଲାଣ୍ଡିର ଖୋରା ଦ୍ରାକା ଜବର ଜୋରେ କାମ କରୁଛୁ ହେ। ଶଳା କୁନ୍ଦୁଛି ଭଲ, ଶଳା ଜାଗା ଜାଗା ମାନେ ଚାରିଆଡ଼େ ଚଲଉଛି, ସେଟା ମାନିଲି ତାକୁ। ଜାଣିଲ ସାନ୍ତେ, କଣ କଲା ଜାଣିଛ?
କଣ କଲା?
ଏତେ ଲୋକଙ୍କ ଆଗରେ କହିବିନି।
କହିବୁନୁ?
କହିଦେବି ତଥାପି ଲୋକ ଜାଣିଥାନ୍ତୁ, ୟା କଥା ଜାଣିଥାନ୍ତୁ ସମସ୍ତେ। ଏଇଟା ଚଣ୍ଡୀଟା।
କହିଦେ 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 କହିଦେ।
ଜାଣିଲ ସାନ୍ତେ, ଏ ବଜା ତୁଣି ଶାଲି ବଦମାସି ମାଇକିନା ମୋ ଜଳ ଭଣ୍ଡାର ଫଟେଇଥାନ୍ତା।
ହଁ।
ଜଗିଦେଲି, ରହିଗଲା ଅଳ୍ପକେ, ଏଇଟା ଜଗିଦେଲା, ନହେଲେ ମରି ଯାଇଥାନ୍ତି। ତୁ ଗାଁ ସେବା କରୁନୁ, କୁଆଡ଼େ ଯାଉଛୁ? ଭାଇମାନେ ମୋତେ ରାଗଉଛନ୍ତି, ଗାଳି ମନ୍ଦ କରୁଛନ୍ତି।
ମୁଁ ତମର ଏଇଠିକି ଗାଁ ସେବା କରିବାକୁ ଆଇଥିଲି କି?
ଆଉ ଏଠି ତ ତୋ ବୋପା ଥୋଇଛି, ଗେପିବାକୁ ଆଇଛୁ। ଆଉ ମୋ ଘରେ ତୋ ବୋପା ଥୋଇଛି, ମାନିଲି ତୋତେ।
ମୋ ବାପା ଥୋଇଛି।
ହେଁ, ବହେନ୍ତେ ହେଇଯିବ ମ। ହେଁ, ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଯାଏ ତୋର ରଜ କିଲୋ। ଦେଖୁଛୁ ନା? କଣ ଲାଗିଲ
ଏଇଠି ଶୁଣିବାକୁ ଯାଇଥିଲି।
କହୁନୁ?
ଶୁଣି ତ ଶୁଣ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର।
ବୋପା, ଏତେ ଭାଙ୍ଗିନ।
ରାଜା କର ଆଇରେ ରାଜା କର, ରୁହ ଚୁପ ପାଟି ବନ୍ଦ କର।
ହଁ, ଏ ବୋପା।
ମୋ ଦେହରେ ବାଜୁ ସେକିବି ଖାଲି।
ଦେ ଟେକି ଦେ।
ଆମେ ଆଉ ଟେକୁନୁ। ଦେ ଟେକି ଦେ ବୋପା। ହଁ, ସେଟା ମାନିଲି ତମକୁ ଆଉ। ଜାଣିଲ ସାଆନ୍ତେ?
ହଁ।
ହଁ, କାହିଁ ହାଁଟା କରିକି ବଇଛ ମ?
ଆରେ କଣ କହୁନୁ?
ଜାଣିଲ ସାଆନ୍ତେ, ମାନିଲି ତମକୁ। ହଇଲୋ, ତୁ କଣ ଭାବୁଛୁ? ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରୁ ଯାଇଥିଲି।
ତୋ ବାପ ଘର ନିଶା ଏନୁ ଛଡ଼େଇବି। ସାଲି ଘଇତାକୁ ଛାଡ଼ିକି ବାପ ଘରକୁ ବାହାରିବ ନା? ଆଇ ସନ୍ଦତାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ।
ଆଇଲୁ?
ହଁ, ଆଇଲା। ହେଲେ ହଲି, ଇଆଡ଼େ କଣ ଯାଇଥିଲୁ?
ଦେବୀ ଦର୍ଶନ କରିବାକୁ।
ଦର୍ଶନ କଲୁ? କଣ ମାଗିଲୁ?
ମାଗିଲି।
ବର କଣ ମାଗିଲୁ?
ବର ମାଗିଲି।
କିଛି ନାହିଁ କି? ଏ ଦେବୀ ଦର୍ଶନ କରିବାକୁ
ଯିଏ ବର ମାଗେ ସେ କଣ କୁହେ କି? ସେ ମନରେ ରଖେ ନା।
ମନେ ରଖେ। ତୁ ତାହେଲେ କହିବୁନି? କହିବୁନି? କାଟୁଛି, ଏଇଟା ନୂଆଟା ପରା। ଏ ବୋପା।
ଶୁଣିବୁ? ବାପ ଘର ଗଲି ଝିଅ।
ହଁ।
ଦଚାରି କେ ମନ୍ତେ ହୋଇଲା କୁହ, ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ଆ ଆ ଆ ଆ ଆ। ମାଡ଼କୁ ଏତେ ଭୟ, ତୁ କାହିଁକି ଆଗ ନ କହୁଛୁ? ସେଟା ଆଇଲୁ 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 ଆଇଲୁ, ତୁ ଟିକେ ଆଇଲୁ ମୋ
ବାଡ଼ିକି ଆଖି କରିଦବ।
ଇଆଡ଼େ ଆଗ ବେ। ହଇଲୋ ହଲି ଲୋ, ଇଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଇଛି?
ବାଡ଼ିକା ମଦ ଆଡ଼ିକା ମନ ଆଡ଼ିକା ପେନ୍ଦା ଆଡ଼ିକା ଚନ୍ଦା ଆଡ଼ିକା କୁକୁର ଆଡ଼ିକା ଲାଜକା ବାଡ଼ିକା ମନ ଆଡ଼ିକା ପେନ୍ଦା ଆଡ଼ିକା ଚନ୍ଦା ଆଡ଼ିକା ମନ ଆଡ଼ିକା ଗେଡ଼ା ବାଡ଼ିକା ପେନ୍ଦା ବାଡ଼ିକା ମୋର ବାଡ଼ିକା ଚନ୍ଦା ଆଡ଼ିକା।
ଏ ବୋପା, ହେ ସାନ୍ତେ ସାନ୍ତେ, କୁଆଡ଼େ ଶୋଇପଡ଼ୁଛନ୍ତି କଣ କହିଲ? ଇଏ କଣ ଏମିତି ଏ ଛିଡ଼େଇକି ପକେଇଦେମ। ଏ ବୋପା, ଛିଡ଼େଇକି ପକେଇଲାଣି। ଜାଣିଲ ସାନ୍ତେ?
ହଁ।
ଏ ଝାଡ଼ ଝୁଡ଼ିବା ପାଠୁ ମୋର ଗୋଟେ କଥା ମନେ ପଡ଼ିଗଲା। ଜାଣିଲ, ଦେଖୁନ, ସତିକି ଗଣ୍ଡି ଝଡ଼ିଯିବ, ସତିକି ଛାନିଆ ହେଇଯିବ, ଛିଡ଼େଇକି ପକେଇଲା। ତଥାପି ତାପରେ ଗୋଟେ ଜିନିଷ ମୁଁ ଆଣିଛି। ଯାଇଥିଲି ଯେ ଆଣିଛି।
କଣ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି। କ'ଣ କହିଲୁ? ତୋ ପାଇଁ ଘୋଡ଼ାର ବାଳ ନା, ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ବେକରେ ପକେଇବୁ, ଆଉ କିଛି ହବୁନି, ଦୃଷ୍ଟି ହବୁନି।
ଘୋଡ଼ା ବାଡ଼ା କିଛି
ଦରକାର ନାହିଁ। ଏଇ ସତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲା। ଏଇ ସାଆନ୍ତେ, କଣ କହିଲା ଦେଖିଲ?
କଣ କହିଲା?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମୁଁ ମଲେ ଇଏ ରାଣ୍ଡ ହବ। ଏ ରାଣ୍ଡ ହେଲେ କଣ କରିବ ଜାଣିଛ?
କଣ କରିବ?
ଏଇ ଯୋଉ ପଛପଟେ ତମ ଟୋକା ନାହାନ୍ତି ଗଜା ଗୁଡାକ, ଇଏ ତାର ସାଙ୍ଗରେ ବୁଲିବା କାର ଭାରି ଇଚ୍ଛା। ଯେ ସାଁ ଜାଣିଛ?
କଣ?
ମୁଁ କହିନି ମଲିଣି, ମୁଁ ଥିଲା ଯାକ ହବନି।
ନାଇଁ ତ ଇଞ୍ଜିନ ବଡ।
ଇଞ୍ଜିନ ମୋର ବଡ ନୁହଁ।
ଏଡା ବଡ, ଏଡା ବଡ।
ଏଡ଼ିକିଟେ।
ତାର 15ଟା ମାଇକିନା ବି ସମ୍ଭାଳିବାର ପେଷ୍ଟି।
52 ମାଇକିନା ରଖିବି, 15ଟା କଣ?
ଲକ୍ଷେ ରଖିଲେ ବି ମୋର କିଛି ଯିବା ଆସିବା ଜଣା।
ଆଉ ତୋର ଫରକ ପଡେନି, ମୁଁ ଜାଣିଛି।
ସେଇବା। ଶୁଣିବେ ସେଟା କୋଉଠୁ ଆଣିଛି?
କବେ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି ଆରି ରଜ କରି ଶାଢ଼ୀ ଆଣିଥିଲା ମୋ ରଜ।
ହଁ? ଏ ବୋପା। ଟାଟା। ହଁ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ କିଲୋ।
ବଡ଼େ ଜାତୀୟ ପିଲା ରାମ ଭରି ଯାକୁ
ତୁ ତ ସବୁ ଜଣା ଆଉ।
ରଜ କରି ଆରି ରଜ କରି 14 ମାସ ବନ୍ଦୀ କରିଥି ରଜ।
ହଁ। ତୁ ଦେଖିଥିଲୁ ଆଉ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି ରଜ କରି ଆରି ରଜ କରି ଦୋଷ ନ ଧରି ରାଣୀ କରିଲି ରଜ।
ସବୁ ଜାଣିଛୁ ତୁ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଏ ଅଲାଣ୍ଡି ଶୁଣି ମୋ କଥା, ଶୁଣି ମୋ କଥା।
ଏହି ସମୟରେ ହେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଏହା କରି ଶୁଣିଲେ।
ମହାଭୟଙ୍କର ବଜ୍ରପାତ ହେଲା, କି ହେଲା ଭାବନ୍ତି ମନ ଅସତୀ ହୋଇଲା। ମୋ ପ୍ରିୟା ଜାନକୀ ଏତେ ଭାରି ରଘୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ ସାରହୀନ ଜାତି ଏ ଭାଷା କହିଲା ଅନଗନତି ଗୀତେ।
କିଲୋ ହଲି, ଆଇଲୁ ଆଇଲୁ ଆଇଲୁ।
କଣ ଆଇଲୁ? ଏଇନା ବାଡ଼ିକା ଛିନ ଛତ୍ର କରି ପିଟିଥିଲା, ଗୋଟେ ଡାକୁଛି ଆଇଲୁ।
ତୁ ତ ବାକି ଗେଲଉଥିଲୁ।
ନାଇଁ, ମୋର ଆଉ ବାଡ଼ିଆରେ ପେସେନ୍ସ ପାଉନି।
ନାଇଁ ଲୋ, ୟା ଶୁଣି ମ, କାହିଁ ତ ହଉଛୁ? କଣ ଏତେ ରାଗ କାହିଁକି ମ? ନା ଶୁଣି, ଜମା ରାଗିବୁନି। ଭୋପଲା ମୁହଁଟା ଏଇଟା ସତରେ ମୋଡ଼ୁଛୁ ନା ଗେଲରେ ମୋଡ଼ୁଛୁ ନା ରାଗରେ ମୋଡ଼ୁଛୁ, ମୁଁ କିଛି ଜାଣିପାରୁନି। ସେଠୁ ଯାଉ ମାନିଲି ତତେ। ଶୁଣି, ମୋ ଦୋଷ ଜମା ଧରିବୁନି। ହେଲେ ସ୍ୱାମୀ ସ୍ତ୍ରୀ କଳି ସମସ୍ତେ ସବୁ ସଂସାରରେ ଅଛି ଭାଇ, ନାଇଁ କଣ? ଆଉ ତୁ ଦୋଷା ଦୋଷ କିଛି ଧରିବୁନି। ଆଁ ଜାଣିଲୁ? ଶୁଣି, ଇଆଡ଼େ ଶୁଣି। ଆଲୋ ନଉଲି ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଧନ
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। ଟିକେ ଆଇଲୁ, ଜଭର ଝାଳ ନାଳ ହେଲେନି, ଟିକେ ଗାଧା ଗାଧି କରିକି ଯିବା।
ଏଇଟା ତ ବାଡ଼ିକା କିଛି ମନେ ପଡୁନି ଆଉ।
ଧନ ଚାପି ଦିଅ।
ଆମେ ଚାପୁନୁ।
ଆଗକୁ ଗଲେ ଚକା।
ଇଏ ଶୁଣି, ଜବର ଝାଳ ବାହାରିଲାଣି, ଟିକେ ସାବୁନ ଫାବୁନ ମାରିକି ପୁରା ଝାକାସରେ ଗାଧେଇବା, ତେଲ ସାବୁନ ଲଗେଇକି ତାପରେ ଘରକୁ ଯିବା ନା କ'ଣ? ଚା ଯିବା ଗାଧେଇ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେବ।
ଅବା ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ, ଦେ ଘଷି ଦେ ଭଲରେ।
ରାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ପେନ୍ଦାର।
ଜମା ପାନି। ହଁ, ଆଉ ତେଲ ସାବୁନ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ। ପୁରା ଗାଧୁଆ ଗାଧି କରି ପୁରା ଫ୍ରେଶ ହେଇଗଲୁ, ଆଉ ଚିନ୍ତା ନାହିଁ ଏଥର। ନାଇଁ, କ'ଣ କହୁଛୁ?
ଦେ।
କ'ଣ ଦେ, କ'ଣ ଦେ, କଥା ମନ ଇଚ୍ଛା ଦେ। ଆମେ ପରା ଆଉ କରୁନୁ ହେରାକ। ଦେ, ଏ ତୁ ଖୋଲିଦେଲୁ ତାହେଲେ ଆଉ କ'ଣ? ସେ କହିଲା ଯେମିତି ତୁ ଖୋଲିଲୁ ଏମିତି। କ'ଣ କରିବା ତାହେଲେ କହୁଛୁ? ଚା ଯିବା ଘରକୁ। ଯିବୁନି? ହେଲେ କ'ଣ ଯିବୁନି କହୁଛୁ? ଏ ତମେ ବାହାଟାଇ କହୁଛ ବୁଲିବାକୁ ଯିବାକୁ? ସେଟା ତୋ ମନ କଥା ସେ ଜାଣୁଛନ୍ତି ବୋଧେ। ଯାହା ହଉ ସେ ତ ଭାଇ ନା, ଆଉ ମୁଁ କେମିତି? ତଥାପି ଯେତେବେଳେ ମୋ ମାଇପ କହୁଛି ତାକୁ ନ ନେଲେ ଭାରି ମନ ଦୁଃଖ କରି, ସେଠୁ ଯିବନି, ଭାରି ହଇରାଣ ହେବି। ନାଇଁ, ତାକୁ ନେଇକି ଯିବା ତାହେଲେ। ଆଉ ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଆଉ ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ମା କାଳିଜାଇ ଦେଖେଇ ଦେଇ ହୋଇବୁ ବାଇ। ଆମ ଓଡ଼ିଶାରେ ଏତିକି ବୁଲିଆ, ଆଉ ମୁଁ ଯୋଉଠି ରହୁଛି ସେଠିକି ଯିବୁନି? ହଁ, ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଛାନିଆ ହେବୁ। କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ, ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି। ଜଭର ବୁଲିଲେଣି, ଭୋକ ହେଲାଣି ପ୍ରବଳ, ଖାଇଦେଇକି ହୋଟେଲରେ ଯିବା। ଆଉ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ଖାଇସାଇଲେ ଚା ଘରକୁ ପଳେଇବା।
ଆସୁନା ଆସ।
ହଁ।
ଏଇଠି ଆସୁନା ଆସ।
ହଁ, ଚାଲୁନ ହଲ ହଲି ଚାଲ, ହଁ ଚାଲୁନ